ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ନମସ୍କାର ସମସ୍ତଙ୍କୁ। ତ ଫିଗର ଅଫ୍ ସ୍ପିଚ୍ର ସେକେଣ୍ଡ କ୍ଲାସ୍କୁ ଆରମ୍ଭ କରିବା। ଯେଉଁମାନେ ବି ଫର୍ଷ୍ଟ କ୍ଲାସ୍ ଦେଖିନାହାନ୍ତି, ନିହାତି ଭାବରେ ଯାଇକି ଦେଖନ୍ତୁ, because first କ୍ଲାସ୍ରେ ମୁଁ mainly most important five figure of speech ସେଇ ଜାଗାରେ ଡିସ୍କସ୍ କରିଦେଇଥିଲି। ତ ସେଇ ଜିନିଷଟା ଆପଣ ଯାଇକି ଫର୍ଷ୍ଟ ଦେଖିଦିଅନ୍ତୁ, ଏଇଟା ଦେଖିଦିଅନ୍ତୁ, ତାପରେ ଯାଇକି କିନ୍ତୁ ସେଇଟାକୁ ମିସ୍ କରିବେ ନାହିଁ, ଠିକ୍ ଅଛି? ଯେଉଁମାନେ ବି ଏଇଟା ଫର୍ଷ୍ଟ କ୍ଲାସ୍ ଦେଖୁଛନ୍ତି, ତାଙ୍କୁ ବି କହିଦେବା ପାଇଁ ଚାହୁଁଛି କି ଫିଗର ଅଫ୍ ସ୍ପିଚ୍ କ'ଣ। ଓଟେଟ୍ର ଆପଣଙ୍କର ପ୍ୟାସେଜ୍ର ଏଇ ଗୋଟେ କ୍ୱେଶ୍ଚନ୍ ନିହାତି ଆସିଯାଏ ପଏମ୍କୁ ନେଇକି କି ଫିଗର ଅଫ୍ ସ୍ପିଚ୍, ଯେଉଁଟାକି ଆମେମାନେ ପଏଟିକ୍ ଡିଭାଇସେସ୍ ବୋଲି ବି କହିଥାଉ। ତ ପଏଟିକ୍ ଡିଭାଇସେସ୍ କ'ଣ? ଯେଉଁଟା ଗୋଟେ ଷ୍ଟ୍ରକ୍ଚରାଲ ହିସାବରେ ଆମେମାନେ ୟୁଜ୍ କରିଥାଉ to write a poetry. Poetry use କରିବା ପାଇଁ ବହୁତ ସାରା ଟାଇପ୍ରେ ଆମେମାନେ ଲେଖିଥାଉ, ହେଲା କି ନାହିଁ? ତ ଯେମିତିକି ଆସନ୍ତୁ ଦେଖିବା ଗୋଟେ ଟାଇପ୍ କ'ଣ। ଟାଇପ୍ ଗୋଟେ ହେଉଛି ଅନୋମେଟୋପିଆ। ଅନୋମେଟୋପିଆ କ'ଣ? ଟିକେ ନା ଅଜୀବ ଲାଗୁଥିବ, ଠିକ୍ ଅଛି, ବଟ୍ ତାର ମାନେ କ'ଣ? ଇଏ ଗୋଟେ ସେଣ୍ଟେନ୍ସକୁ ଚିହ୍ନିବାର ଆମମାନଙ୍କର ଗୋଟେ ଜରିଆ, ବୁଝିପାରିଲେ କି ନାହିଁ? ଇଜି ୱାର୍ଡ଼ସରେ ଯଦି କହିବି ତାହେଲେ words that imitate natural sounds. ଯେତିକି ବି ଆପଣମାନେ ୱାର୍ଡ଼ସ୍ ଦେଖିବେ ଯେଉଁଟା ନ୍ୟାଚୁରାଲ୍ ସାଉଣ୍ଡକୁ କିଛି ବି ଗୋଟେ ବାହାର କରିବା ପାଇଁ ଚେଷ୍ଟା କରୁଥିବ, ଯେମିତିକି ବଜ୍। ବଜ୍ କାହାକୁ କୁହାଯାଏ? ବିଜ୍, ବିଜ୍ର ବଜ୍। ମିଉ, ମିଉ କାହାକୁ କୁହାଯାଏ? ଯେତେବେଳେ ଆମେମାନେ କ୍ୟାଟ୍ ବିଷୟରେ କଥା ହଉ, ସେତେବେଳେ ଆମେ ମିଉ କହିଥାଉ। ଯେତେବେଳେ ମିଉ ୟୁଜ୍ ହେଇଥିବ, ସେତେବେଳେ ଆପଣ ମାନେ ଜାଣିପାରିବେ କି ଆକୁ ଆମେମାନେ ଅନୋମେଟୋପିଆ ବୋଲି କହିପାରିବୁ, ବୁଝିପାରିଲେ? ଯେମିତିକି ଏକ୍ଜାମ୍ପଲ୍ ଏଠିକି ଆସିଯିବ, the bees buzzed around the flowers. The bees buzzed around the flowers. ତା ମାନେ କ'ଣ ହେଇଗଲା? ଏଇ ଜାଗାରେ ଆମେମାନେ କହିପାରିବୁ କି ବିଜ୍ର ଆମେମାନେ ତାର ଆୱାଜଟାକୁ କାଢ଼ିବାକୁ ଚେଷ୍ଟା କରିଛୁ। ତ ଆନିମଲ୍ ଆୱାଜ ଯେତେବେଳେ ଆମେମାନେ କାଢ଼ିବାକୁ ଚେଷ୍ଟା କରୁ, ଇମିଟେଟ୍ କରିବାକୁ ଚେଷ୍ଟା କରୁ ତାଙ୍କର ନ୍ୟାଚୁରାଲ୍ ସାଉଣ୍ଡକୁ, ସେତେବେଳେ ଆମେମାନେ କହିପାରିବୁ କି ଅନୋମେଟୋପିଆ ବୋଲି ୟୁଜ୍ ହେଇଛି। ତ ଏକ୍ଜାମ୍ରେ କେମିତି ଆସିବ କି ବିଜ୍ ବଜ୍ଡ କରିକି ତୁମମାନଙ୍କୁ ଦେଇଥିବ ଆଉ ଏଇ ଫ୍ରେଜ୍ରେ କ'ଣ ୟୁଜ୍ ହେଇଛି? ମେଟାଫର୍, ପର୍ସନିଫିକେସନ୍, ସିମିଲି, ଅନୋମେଟୋପିଆ। ତୁମେମାନେ ଅନୋମେଟୋପିଆକୁ ସବୁବେଳେ ଟିକ୍ କରି ଚାଲିବେ, ଠିକ୍ ଅଛି? ତାପରେ ଯଦି ଯିବା ଅକ୍ସିମରନ୍। ଅକ୍ସିମରନ୍ କ'ଣ? Two contradictory words used together. ଯେତେବେଳେ ଦୁଇଟା କଣ୍ଟ୍ରାଡିକ୍ଟୋରି, ଆକାଶ ପାତାଳ ଫରକ ବାଲା ୱାର୍ଡ଼, ହେଲା କି ନାହିଁ, ଦୁଇଟା ଅପୋଜିଟ୍ ୱାର୍ଡ଼କୁ, କଣ୍ଟ୍ରାଡିକ୍ଟୋରି ୱାର୍ଡ଼କୁ ଆମେମାନେ ସାଙ୍ଗରେ ଯୋଡ଼ିଥାଉ ଆଉ ତାକୁ ଗୋଟେ ମିନିଂଫୁଲ୍ ଜିନିଷ ବନେଇଥାଉ, ସିଏ ହେଇଗଲା ଆମର ଅକ୍ସିମରନ୍। ଯେମିତିକି ଡିଫେନିଂ ସାଇଲେନ୍ସ। ଡିଫେନିଂ ମାନେ ଲାଉଡ୍। ଯେମିତିକି ମୋତେ ଆଜି କାହିଁକି ଏତେ ରୁମ୍ଟା ଶାନ୍ତ ଅଛି। ଯେତେବେଳେ କିଛି ବି ଦୁଃଖ ସମୟ ଥାଏ, ସେତେବେଳେ ଆମେମାନେ କ'ଣ କହୁ ଯେ ଆଜି ରୁମ୍ଟା ଏତେ ଶାନ୍ତ ଅଛି କି ମୋତେ ଲାଗୁଛି ଏଇ ସାଇଲେନ୍ସଟା ଯେମିତି ଚିତ୍କାର କରୁଛି। ଗୋଟେ ମିନିଂ ତ ରହୁଛି ନା ସେ କଥାରେ। ଯେମିତି ଏ ସାଇଲେନ୍ସଟା ମୋତେ ଅତି ଚିତ୍କାର କଲା ଭଳିଆ ଲାଗୁଛି, ତା ମାନେ କ'ଣ? ଡିଫେନିଂ ସାଇଲେନ୍ସ। ଡିଫେନିଂ ମାନେ ଲାଉଡ୍ ସାଇଲେନ୍ସ ହେଲା। ଯେତେବେଳେ ଆମେ ଡିଫେନିଂ ସାଇଲେନ୍ସ କହୁଛେ, yes, that makes a meaning ହେଲା, that creates a meaning. ତାର ଗୋଟେ ଭ୍ୟାଲିଡ୍ ମିନିଂ ଅଛି, ବୁଝିପାରିଲେ କି ନାହିଁ? ଯେହେତୁ ତାର ଗୋଟେ ଭ୍ୟାଲିଡ୍ ମିନିଂ ଅଛି, ଆମେମାନେ କହିପାରିବା କି ସିଏ ଅକ୍ସିମରନ୍, ଯାହାର ଆମେମାନେ ଅପୋଜିଟ୍ ୱାର୍ଡ଼ ତ ୟୁଜ୍ କଲୁ, proper opposite word, poles apart ବାଲା ୱାର୍ଡ଼ ୟୁଜ୍ କଲୁ, ବଟ୍ ସିଏ ଗୋଟେ ମିନିଂକୁ କମ୍ପ୍ଲିଟ୍ କରୁଛନ୍ତି, ଠିକ୍ ଅଛି? ତାପରେ ଯିବା ଆମେମାନେ କେଉଁଠିକି? ଆଇରନି। ଯେହେତୁ ଫର୍ଷ୍ଟ ଆମେମାନେ 1 ଟୁ 5 ସାରିଥିଲୁ, ତ ସେଇ ପାଇଁ ମୁଁ ଏଠୁ 6 ଟୁ 8 ଆଣିଛି, ତାକି ତୁମେମାନେ ଏପିସୋଡ଼ରେ କେବେ ବି କ୍ଲାସେସ୍ରେ କନଫ୍ୟୁଜ୍ ନ ହୁଅ। ତାପରେ ଯଦି ଦେଖିବା a contrast between expectations and reality, a contrast between expectations and reality. ତ ଏଇ ଜାଗାରେ ଯଦି ଆମେ ଦେଖିଲେ ଗୋଟେ କଣ୍ଟ୍ରାଷ୍ଟ ଯେଉଁଟାକି ଏକ୍ସପେକ୍ଟେସନ୍ସ ଆଉ ରିଆଲିଟି ଭିତରେ, ତା ମାନେ କ'ଣ? ଗୋଟେ ଜିନିଷ ଆମେ ଚିନ୍ତା କରୁଥିବା ହଉ ବୋଲି, କିନ୍ତୁ ତାରି ଅପୋଜିଟ୍ ହେଇଯିବ। ଯେମିତିକି ଆମେମାନେ ଭାବିଛୁ କି ମାମୁଁ ଘରକୁ ଯିବୁ, ସେଠି ବହୁତ ମସ୍ତି କରିବୁ, ଆଉ କ'ଣ ଦୋଳି ଖେଳିବୁ, ଦୋଳି ଖେଳିଲା ପରେ ଆମେମାନେ ପିଠା ଖାଇବୁ, ସବୁ ଜିନିଷ ରଜରେ ଆମେ ପ୍ଲାନ୍ କରିଥାଉ। କିନ୍ତୁ ସେଠିକି ଦେଖିଲା ବେଳକୁ, ଗଲା ବେଳକୁ କ'ଣ ମାମୁଁ ମାଇଁ ନାହାନ୍ତି। ମାମୁଁ ମାଇଁଙ୍କୁ ଆମେ ସରପ୍ରାଇଜ୍ ଦେବୁ ବୋଲି ଯାଇଛୁ, କିନ୍ତୁ ମାମୁଁ ମାଇଁ ଟ୍ରିପ୍ରେ ପଳେଇଛନ୍ତି ସିମଲା। ଆଉ ଦୋଳି ଖେଳା ହେବ ନା ଆଉ କିଛି ହେବ? ତ ଯେଉଁ ଜିନିଷ ଆମେ ଭାବୁଥିଲୁ, ଯେତେବେଳେ ତାର ଅପୋଜିଟ୍ଟା ହେଇଥାଏ, ସେତେବେଳେ ଆମେ ତାକୁ ଆଇରନି କହିଥାଉ। ଯେମିତିକି କାଫି ଟାଇମ୍ ଆମେ ଷ୍ଟୋରିଜ୍ର ବି ଏମିତି ଦେଖିଥାଉ କି ଫର୍ଷ୍ଟ ଅଫ୍ ଅଲ୍ ସେମାନେ ଦୁଇ ଜଣ ବହୁତ ସାଙ୍ଗ ଥିଲେ, ସେମାନେ ଦୁଇ ଜଣ ବାହାରିଲେ ଟ୍ରିପ୍ରେ ଯିବେ, ସେମାନେ ଦୁଇ ଜଣ ସବୁ ମିଶିକି କଲେ, ବଟ୍ ଏଟ୍ ଲାଷ୍ଟରେ କ'ଣ ହେଲା କି ସିଏ ଯେଉଁ ସାଙ୍ଗ ଯିଏ ବାହାରୁଥିଲା ତା ସହିତ ଟ୍ରିପ୍ରେ ଯିବ ବୋଲି, ସିଏ ଆକ୍ଚୁଆଲି ପ୍ଲାନ୍ରେ ଥିଲା କି ପଇସା ମିଳିଲା ପରେ ସେ ଭାଗିକି ପଳେଇବ। ତ ସେ ଲାଷ୍ଟକୁ କ'ଣ କଲା? ଭାଗିକି ପଳେଇଲା। ତ ଆମେମାନେ ସାଙ୍ଗ ଫାର୍ଷ୍ଟ ଦେଖିଲୁ, ବଟ୍ ଏଟ୍ ଲାଷ୍ଟ ଆଇରନି କ'ଣ ହେଲା? ଯେଉଁଟା ଏକ୍ସପେକ୍ଟ କଲୁ ତାର ଅପୋଜିଟ୍ ହେଲା। ଆଉ ଫାୟାର ଷ୍ଟେସନ୍ ବର୍ନସ୍ ଡାଉନ୍, ଇଏ ହେଇଗଲା ଗୋଟେ ଆଇରନି। ମାନେ କ'ଣ? ଫାୟାର ଷ୍ଟେସନରେ ସବୁବେଳେ କ'ଣ ୱାଟର ଆଭେଲେବଲ୍ ଥାଏ। ଫାୟାର ଷ୍ଟେସନ୍ କ'ଣ କରେ? ଫାୟାର ଷ୍ଟେସନ୍ ହିଁ ତ ଲୋକଙ୍କ ଘରକୁ ଯେତେବେଳେ ନିଆଁ ଲାଗିଯାଏ, ତାକୁ ଲିଭେଇବାକୁ ଯାଏ। କିନ୍ତୁ ଫାୟାର ଷ୍ଟେସନ୍ ନିଜେ ହିଁ ଜଳିଗଲା। ସେ ଗୋଟେ ଆଇରନି ନିଜର ହେଇଗଲା, କ୍ରିଏଟ୍ ହେଇଗଲା। ବୁଝିପାରିଲ କି ନାହିଁ? ଠିକ୍ ଅଛି, ଓକେ। ତାପରେ ଯିବା ଏପୋଷ୍ଟ୍ରଫ୍। ଏପୋଷ୍ଟ୍ରଫ୍ କ'ଣ ହେଇଯିବ? Addressing an absent person, idea or object as if present, as if present. ତ ଏଇ ଜାଗାରେ କ'ଣ ହେଇଯିବ? ଏଠି ଦେଖିବା କି addressing an absent person, ଯେତେବେଳେ ଏପୋଷ୍ଟ୍ରଫ୍ ମାନେ ଗୋଟେ ଆବସେଣ୍ଟ, ଯେଉଁ ଲୋକଟା ପ୍ରେଜେଣ୍ଟ ନାହିଁ, ତାକୁ ଏମିତି ଭାବରେ ଆମେମାନେ ଏଡ୍ରେସ୍ କରିବା ସେ ଲେଖାରେ ଯେମିତି ସେ ପ୍ରେଜେଣ୍ଟ ଅଛି ଆଣ୍ଡ ତାହାରି ବିଷୟରେ ହିଁ ଆମେମାନେ କହୁଛୁ। ବୁଝିପାରିଲ କି ନାହିଁ? ଓକେ। ଯେମିତିକି ଗୋଟେ ଆଇଡ଼ିଆକୁ ବି ଏମିତି ଟାଇପ୍ର ଆମେମାନେ କହିବା ଯେମିତିକି ସେ ଏବେ ହିଁ ଆମେମାନେ ଡାଇରେକ୍ଟଲି ତା ସହିତ କଥା ହେଉଛେ। "O freedom, please come to me first. O freedom, please come to me first." ତା ମାନେ କ'ଣ? ଫ୍ରିଡ଼ମ୍କୁ ଆମେମାନେ କହୁଛୁ, ପ୍ଲିଜ୍ ମୋ ପାଖକୁ ଜଲ୍ଦି ତୁ ଆସେ। ବୁଝିପାରିଲ? ବଟ୍ ଫ୍ରିଡ଼ମ୍ ମୋ ସାମ୍ନାରେ ଅଛି କି ନାହିଁ? ଫ୍ରିଡ଼ମ୍ ଗୋଟେ ଜିନିଷ କିଛି ଅଛି କି ନାହିଁ? ବୁଝିପାରିଲ ତ? ସେମିତି ହିଁ ଏଠି ଯଦି ଆମେମାନେ ଦେଖିବା କି "O death, where is thy sting?" Death ସହିତ ସେ କଥା ହେଉଛି। ତା ମାନେ କ'ଣ? ଆକ୍ଚୁଆଲି ଆମେମାନେ ଡେଥ୍ ସହିତ କଥା ହେଇପାରିବା କି ନା? ଯିଏ ପ୍ରେଜେଣ୍ଟ ନାହିଁ ତା ବିଷୟରେ ଆମେମାନେ କଥା ହେବା। ବୁଝିପାରିଲ କି ନାହିଁ? ତାକୁ ଆମେମାନେ ଏପୋଷ୍ଟ୍ରଫ୍ କହିଥାଉ। ତାପରେ ଆସିଗଲା ପନ୍। ପନ୍ କିମ୍ବା ପୁନ୍ ବି କହିପାରୁ। ତ ଏଠି ଦେଖିବା ଯେମିତି କି a play on words with multiple meanings. ଯେତେବେଳେ ଗୋଟେ ପ୍ଲେ କରେ ଆମେ ୱାର୍ଡ଼ ସହିତ ଯାହାର ଗୋଟେ ମଲ୍ଟିପଲ୍ ମିନିଂ ଫର୍ମ ହୋଇଥାଏ, ଯେମିତିକି "Bicycle can't stand because it is too tired." Bicycle କେବେ ଠିଆ ହେଇପାରିବନି, କାହିଁକିନା ତାର ଦୁଇଟା ଟାୟାର ହେଲା, ତାର ଚାରିଟା ଟାୟାର ନାହିଁ। ବୁଝିପାରିଲ କି ନାହିଁ? ତ ଏଇ ଜାଗାରେ ଗୋଟେ ୱାର୍ଡ଼ ପ୍ଲେ କରାହେଲା। ଆ ପଛରେ ହୁଏତ ଆମେମାନେ ଆଉ ଗୋଟେ କିଛି ଜିନିଷ କହିବା ପାଇଁ ଚାହୁଁଥିବା କି ଦୁଇଟା ଲୋକ ମିଶିକି କିଛି ହେବନି, ଚାରିଟା ଲୋକ ଦରକାର ଗୋଟେ ଜିନିଷକୁ ବାଲାନ୍ସ କରିବା ପାଇଁ। ଦୁଇଟା ଲୋକ ସିଧା ସିଧା ଠିଆ ହେଲେ ଗଳି ପଡ଼ିବେ ତାଙ୍କ ଉପରେ ଯଦି କି ଠିଆ ହେଲା। ଚାରିଟା ଲୋକ ଠିଆ ହେଲେ ସେ ଜିନିଷଟା ଗୋଟେ ଟେବଲ୍ ବନିବ, ହେଲା। ତ ଆମେ ବହୁତ ସାରା ଜିନିଷ ଆ ପଛରେ ବି ମିନିଂଟା କାଢ଼ିପାରିବା। ତା ମାନେ ପ୍ଲେ ଅନ୍ ୱାର୍ଡ଼, ଯେତେବେଳେ ଆମେ ୱାର୍ଡ଼ ପ୍ଲେ କରେ ଆଉ ତାର ମଲ୍ଟିପଲ୍ ମିନିଙ୍ଗସ୍ କାଢ଼ିପାରେ। ଯେମିତିକି ମୁଁ ଏଠି ଗୋଟେ ମିନିଂ କାଢ଼ିଲି, ହେଲା କି ନାହିଁ? Bicycle can not stand because it is too tired. ଆଚ୍ଛା, ତାପରେ କ'ଣ? ତୁମେମାନେ କହିବ गठबंधन सरकार ज़्यादा दिन नहीं चलता। ଦୁଇଟା ଟାୟାର ବାଲା ଜିନିଷ ସେ ଚାଲିବନି, ହେଲା କି ନାହିଁ? ଯଦି ଷ୍ଟ୍ରଙ୍ଗଲି ଷ୍ଟାଣ୍ଡ ହେବାର ଅଛି। ଆଉ ଏମିତି କାଫି ସାରା ଜିନିଷ ଅଛି, ହେଲା କି ନାହିଁ, ଯେଉଁଟାକି ତୁମେମାନେ କହିପାରିବ। ବୁଝିପାରିଲ କି ନାହିଁ? ଆଚ୍ଛା, ସିଟିର ଅଲରେଡ଼ି ବ୍ୟାଚ୍ ଆରମ୍ଭ ହେଇଯାଇଛି। ସେଇ ଜିନିଷଟା ମୁଁ କହିବାକୁ ଭୁଲି ଯାଇଥିଲି। ତ ସିଟିର ବ୍ୟାଚ୍ ଆରମ୍ଭ ହେଇଯାଇଛି, ଯେଉଁଠି ଆପଣମାନଙ୍କୁ ସିଟି ସହିତ ଏଟି ଜେଟି ସବୁର କ୍ଲାସେସ୍ ମିଳିଯାଉଛି। ଯେତିକି ବି teaching, non teaching, state plus central exams like SSC, railway, banking ଭଳି ସବୁ କ୍ଲାସେସ୍ ଆପଣମାନଙ୍କୁ ଏଇ ଜାଗାରେ ମିଳିଯିବ। ସୁପର ପାସ୍ ଲାଇଭ୍। ତ ଏଠି ଆପଣମାନଙ୍କୁ live and recorded batches, study notes, PYQ, mock test, practice questions ମିଳିଯିବ। ଯଦି ବି ଜାଣିବାର ଅଛି ମ୍ୟାମ୍ ଆକ୍ଚୁଆଲି କ'ଣ କ'ଣ ମିଳୁଛି, ତାହେଲେ ତୁମେମାନେ ଯାଇକି ଏଇଠି 1 ରୁପିଜ୍ର ଟ୍ରାଏଲ୍ ଦେଇକି ବାସ୍ 2 ଡେଜ୍ ପାଇଁ ଆପଣମାନେ କ'ଣ କରିପାରିବେ କି ଜଏନ୍ ହେଇପାରିବେ। ଏମିତି ନାହିଁ କି 1 ରୁପିଜ୍ ଦେଲେ କିଛି ମିଳିବନି। ସବୁ ଜିନିଷ ଆପଣମାନଙ୍କ ପାଖରେ 2 ଦିନ ପାଇଁ ପୁରା ସୁପର ପାସ୍ ଲାଇଭ୍ ଆପଣମାନଙ୍କ ପାଖରେ ଥିବ, ହେଲା କି ନାହିଁ? କିନ୍ତୁ କ'ଣ କରିବାକୁ ପଡ଼ିବ? ଗୋଟେ ଯଦି ଡାଇରେକ୍ଟ ଜଏନ୍ କରୁଛନ୍ତି, ତାହେଲେ EZBG coupon code use କରିବାକୁ ଭୁଲିବେନି ଡିସକାଉଣ୍ଟ ପାଇଁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି ଟ୍ରାଏଲ୍ ନେବା ପାଇଁ, ତାହେଲେ ଟ୍ରାଏଲ୍ ନେଲେ ବି EZBG ଆପଣମାନେ ୟୁଜ୍ କରିବାକୁ ଭୁଲିବେ ନାହିଁ, କାହିଁକିନା ମୋ କୁପନ୍ କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ ସର୍ଟ ଟ୍ରିକ୍ସର ଇ ବୁକ୍, ଇନଫୋଗ୍ରାଫିକ୍ର ଇ ବୁକ୍, କନସେପ୍ଟ ନୋଟ୍ସର e book and PYQ, previous year question with ତାର ଯେଉଁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ର ସଲ୍ୟୁସନ୍ ବାଲା ଇ ବୁକ୍ ଆପଣମାନଙ୍କୁ କ୍ଲିୟରଲି ମିଳିଯିବ। ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ଯଦି ବି ଲିଙ୍କ୍ ଆପଣମାନଙ୍କୁ ମିଳୁନି, ତାହେଲେ ଏଇ ଜାଗାରେ ମୋତେ ମେସେଜ୍ କରିଦିଅନ୍ତୁ। 7327837975 ମୋର ହ୍ୱାଟ୍ସଆପ୍ ନମ୍ବର। ଏଇ ଜାଗାରେ ମୁଁ ଆପଣମାନଙ୍କୁ ଗାଇଡ଼ କରିଦେବି କି କେମିତି କ'ଣ ଆପଣମାନେ କ୍ଲାସ୍ କରିପାରିବେ, କେମିତି କ'ଣ ଆପଣମାନେ ଜଏନ୍ ହେଇପାରିବେ, କେମିତି କ'ଣ କୁପନ୍ ୟୁଜ୍ କରିବାର ଅଛି। ସବୁ ଜିନିଷ ମୁଁ ଆପଣମାନଙ୍କୁ ଏଇ ଜାଗାରେ ହିଁ ଗାଇଡ଼ କରିଦେବି। ଠିକ୍ ଅଛି, ଦେଖା ହେବା ପୁଣି ଥରେ ନେକ୍ସଟ କ୍ଲାସ୍ରେ। ଟିଲ୍ ଦେନ୍ ନମସ୍କାର, ରହିଲି, ଜୟ ଜଗନ୍ନାଥ।